ନମସ୍କାର, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ମୋତେ କିଛି ଗଣମାଧ୍ୟମ ପଚାରିଥିଲେ, ବହୁତ ଜଣ ବି ଏମିତି ପଚାରିଛନ୍ତି, ପବ୍ଲିକ ବି, ଯେ ରାଣୀ ପଣ୍ଡା ଆପଣ ରାଜଧାନୀ ଛାଡ଼ିକି ପୃଥ୍ୱୀରାଜକୁ କାହିଁକି ଜଏନ୍ କଲେ? ମୁଁ ତାର ଉତ୍ତର ଦେଇଥିଲି ଗଣମାଧ୍ୟମ ମାଧ୍ୟମରେ ଯେ ମୋର କିଛିଟା କମିଟମେଣ୍ଟ ଭୁଲଭାଲ ହେଲା ମାଲିକଙ୍କ ସହିତ, ରାଜଧାନୀ ମାଲିକଙ୍କ ସହିତ, ସେଥିପାଇଁ ମୁଁ ପଛଘୁଞ୍ଚା ଦେଇଦେଲି। ବଟ୍ କିଛି ଗଣମାଧ୍ୟମ ତାକୁ ଗୌରୀ ଗଣନାଟ୍ୟ ଲେଖିଦେଇଛନ୍ତି ଭୁଲରେ। ବଟ୍ ଏଇଟା କରିବାଟା ଠିକ୍ ନଥିଲା ଆପଣମାନଙ୍କୁ, କାରଣ ମୋର ବ୍ୟକ୍ତିଗତ ଭାବରେ ମୋର ମାଲିକ ଗୌରୀ ମାଲିକଙ୍କ ସହିତ ବହୁତ ପ୍ରୋବ୍ଲେମ୍ ହେଉଛି। ସୋ ମୁଁ ଏଇଠି କହି ରଖିବି, ମୋର ଗୌରୀ ପାର୍ଟିରେ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ବର୍ତ୍ତମାନ ଏଇ ବର୍ଷ ରନିଂରେ କାମ କରୁଛି, ବହୁତ ଭଲ କାମ କରୁଛି ଏବଂ ମୋର କୌଣସିଥିରେ ପ୍ରୋବ୍ଲେମ୍ ନାହିଁ। କେବଳ ରାଜଧାନୀ ଅପେରାରେ ମୋର କିଛି କମିଟମେଣ୍ଟ ଭୁଲଭାଲ ହେଲା ବୋଲି ମୁଁ ରାଜଧାନୀ ଅପେରା ଛାଡ଼ିଲି। ବଟ୍ ସେମିତି କିଛି ବି ପ୍ରୋବ୍ଲେମ୍ ହେଇନି ମୋର ଗୌରୀ ଗଣନାଟ୍ୟ ସହିତ। ମୋର ସବୁ ଓଡ଼ିଶାବାସୀଙ୍କୁ ମୁଁ ଏତିକି ଜଣାଇ ଦେଉଛି।